ମୁଁ ପୂଜା ପୃଷ୍ଟି ଜନମାନ୍ୟତାର ପ୍ରେସିଡେଣ୍ଟ କରିଛନ୍ତି ମୋତେ ନୂଆ କରିକି। ବହୁତ ବହୁତ ଧନ୍ୟବାଦ ଶୁଭ ମ୍ୟାଡ଼ାମକୁ। ଯେହେତୁ ମୁଁ ଆଜି ବି କହୁଛି ମିଡ଼ିଆ ସାମ୍ନାରେ, ଜାନ୍ ଯାଉ ପଛେ ମାନ ଥାଉ, ସମାନ ସମ୍ମାନ ସହିତ ଲଢ଼େଇ କରାହେଉଛି। ଯଦି ଗୋଟେ ଶୁଭଲକ୍ଷ୍ମୀ ଏତେ ଲହିଲୁହାଣ କରିକି ନିଜର ପରିବାରକୁ ଛାଡ଼ି, ନିଜର ସମାଜ, ସ୍ୱାମୀକି ଛାଡ଼ି, ନିଜ ଶାଶୁ ଶ୍ୱଶୁର ବାପା ମାଆଙ୍କୁ ଛାଡ଼ିକି ଯଦି ଶୁଭଲକ୍ଷ୍ମୀ ଆଜି ଲଢ଼େଇ କରୁଛି, କାହା ପାଇଁ ସେ ଲଢ଼େଇ? ତା ଲଢ଼େଇର କାହାଣୀ କ'ଣ? ତା ଲଢ଼େଇ କ'ଣ? ଗୋଟେ ବେଶ୍ୟା ଯଦି ସେ ଗୋଟେ ନାରୀ ହେଇକି ଗୋଟେ ବେଶ୍ୟାର ପରିଚୟ ପାଉଛି, ତାହେଲେ ନାରୀମାନେ ସମସ୍ତଙ୍କୁ ବୁଝେଇବ ଗୋଟେ ବେଶ୍ୟା ବୋଲି। ଯିଏ ଆଜି ସକାଳେ ଆମ ଘରେ ଝିଅ, କାଲି ଆପଣଙ୍କ ଘରେ ବୋହୂ। ତେଣୁକରି ନାରୀମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେଉଁ ଶୁଭଲକ୍ଷ୍ମୀକି ସେ କହି ଆସିଛି ଗୋଟେ ଫ୍ଲଟ୍, ଗୋଟେ ପଇସା ଖାଇ କରୁଛି ଆଉ ବହୁତ ପ୍ରକାର ଦୁର୍ବ୍ୟବହାର କରୁଛି। ଆମେ ଆଇନ ଆଗରେ କହୁଛୁ ଏବଂ ମିଡ଼ିଆ ସାମ୍ନାରେ କହୁଛୁ, ତାକୁ ସ୍ୱତନ୍ତ୍ର ଚିନୁ ମିଶ୍ର କରିଛି, ତାକୁ ସ୍ୱତନ୍ତ୍ର ନ୍ୟାୟ ମିଳୁ। ଆଉ ଯେଉଁ ନାରୀ କାନ୍ଦୁଛି, ନାରୀ ସମସ୍ତେ ଜାଣିଥିବ, ଆମେ କିଛି ଦିନ ମଧ୍ୟରେ କହିଥିଲୁ, କିନ୍ନରମାନେ କାନ୍ଦିଲେ ତାଙ୍କ ଲୁହରେ ଧ୍ୱଂସ। ଗୋଟେ ନାରୀ ଯଦି କାନ୍ଦିବ ତାହେଲେ ସମସ୍ତେ ବି ଧ୍ୱଂସ ହେଇଯିବେ। ଯାହାଠୁ ଆମେ ଜନ୍ମ ହେଇଛୁ ତାକୁ କେବେ ବି ନିନ୍ଦା କରିବାନି। ନାରୀ ନଥିଲେ କୌଣସି ଜନ୍ମ ହେଇପାରିନଥାନ୍ତା କି ପୁରୁଷ ନଥିଲେ କୌଣସି ଜିନିଷ ହେଇପାରିନଥାନ୍ତା। ଚିନୁ ମିଶ୍ର ଯଦି ସମାଜସେବୀ, ଆପଣ ତାର ଆଇଡେଣ୍ଟିଟି ଦେଖାଯାଉ, ତାକୁ ସର୍ଚ୍ଚ କରାଯାଉ, ସେ କ'ଣ କରିଛି ସମାଜସେବା ପାଇଁ, ତାହେଲେ ଆପଣ ଜାଣିବେ। ଆମେ କହିବୁନୁ, ଆମେ ତାକୁ ସ୍ୱାଗତ କରିବୁ, ତୁ ଗୋଟେ ସମାଜସେବୀ। ମୁଁ ଯଦି ସମାଜରେ ଲଢ଼େଇ କରିଥିବି, ମୁଁ ଯଦି ସମାଜରେ କେଉଁଠି ବି କ'ଣ କରିଥିବି, ମୋତେ ଲୋକ କହିବେ, ମୋ କମ୍ୟୁନିଟି ପିଲା କହିବା ନ ଦରକାର, ଲୋକ କହିବା ଦରକାର। ତେଣୁକରି
ସମାଜସେବୀ ନାଁରେ କ'ଣ ପଇସା ରୋଜଗାର, ଇଏ ଗୋଟେ ନୂଆ ଟ୍ରେଣ୍ଡ।
ଯଦି ଲୋକ କହୁଛନ୍ତି ସମାଜସେବୀ ନାଁରେ କହିକି ପଇସା ଖାଉଛନ୍ତି, ହୁଏତ ମୁଁ ଜାଣିନି, ଖାଉଥିବେ ଯଦି କିଏ, କିନ୍ତୁ ଯଦି ବା କେଉଁଠି ନାହିଁ ଏମିତି ମନି ନ ଖାଇଲେ କୌଣସି କାମ ହେବ। ମୁଁ ବି ମିଡ଼ିଆ ସାମ୍ନାରେ କହୁଛି, ମୁଁ ଯଦି ଆଜି ଲଢ଼େଇ କରୁଛି, ଭଲ ମନ୍ଦ କରୁଛି, ମୁଁ ଯେଉଁ ଗାଡ଼ିରେ ଆସିବି, ମୋ ଗାଡ଼ି ତ ପଇସାରେ ଚାଲେନି, ତେଲ ଆସିବ କେଉଁଠୁ? ସମସ୍ତଙ୍କୁ ଅନୁରୋଧ, ଯିଏ କଷ୍ଟ କରୁଛି କଷ୍ଟର ମୂଲ୍ୟ ନିହାତି ଦରକାର। କିଏ ଯଦି ଗୋଟେ ନାରୀ ଗୋଟେ ନ୍ୟାୟ ମିଳିଲା, ତାକୁ 5000 ଯଦି ଖୁସିରେ ଦେଲା, ତା ବୋଲି ସେଇଟା କ'ଣ ଆମେ କହିବା ବ୍ଲାକ୍ ମନି ବୋଲି? ନୁହଁ। ଗୋଟେ ନାରୀ ଖୁସି, ମୋ ନ୍ୟାୟ ମିଳିଲା, ମୁଁ ତାଙ୍କୁ ଗୋଟେ ଥଣ୍ଡା ଦେଲି। ଆଜି ଯଦି ପଇସା କଥା ଉଠିଲା, ଯଦି କୌଣସି ନାରୀ ଯଦି କେଉଁଠି ଖୁସି ହେଲା ପରେ ଯଦି କେଉଁଠି ଲସି ଗ୍ଲାସ୍ଟେ ଦେଲା, ଆପଣ ସେଠି କହିବେ ଯେ ଲସି ଗ୍ଲାସ୍ କାହିଁକି ପିଇଲା, ମୋ ପେଟର ଭୋକ କ'ଣ ମୋତେ କ'ଣ ମାରି ଦିଆଯିବ, ମୁଁ କ'ଣ ମଣିଷ ନୁହଁ? ତେଣୁ ସମସ୍ତଙ୍କୁ ଜନସାଧାରଣଙ୍କୁ ନମସ୍କାର କରୁଛି, ଉଚିତ ନ୍ୟାୟ ଦିଅ।